ନମସ୍କାର। ଆସନ୍ତୁ ଆଜି ଜାଣିବା ଆପୋଲୋ ହସ୍ପିଟାଲ ଭୁବନେଶ୍ୱରରେ ହୋଇସାରିଥିବା ଲିଭର ଟ୍ରାନ୍ସପ୍ଲାଣ୍ଟ ସର୍ଜରୀ ଉପରେ। ଆମ ସାଙ୍ଗରେ ଅଛନ୍ତି ପ୍ରସିଦ୍ଧ ବା ଲିଭର ଟ୍ରାନ୍ସପ୍ଲାଣ୍ଟ ସର୍ଜନ ଡକ୍ଟର ସୌମେନ ରୟ, ଆଉ ଅଛନ୍ତି ଯାହାଙ୍କର ରେସିପେଣ୍ଟ, ଯାହାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ସର୍ଜରୀ ହୋଇସାରିଛି, ପ୍ରତାପ କିଶୋର ଭଦ୍ର, ଆଉ ତାଙ୍କର ନିସ୍ୱାର୍ଥପର ଡୋନର ପୁଷ୍ପିତା ପ୍ରଧାନ। ତ ମୁଁ ଡକ୍ଟର ସୌମେନ ରୟଙ୍କୁ ପଚାରିବାକୁ ଚାହିଁବି କି ଲିଭର ସିରୋସିସ୍ କ'ଣ ସାର୍?
ନମସ୍କାର, ମୋ ନାଁ ଡକ୍ଟର ସୌମେନ ରାୟ। ମୁଁ ହେଉଛି ଲିଭର ଟ୍ରାନ୍ସପ୍ଲାଣ୍ଟ ସର୍ଜନ। ଆମେ ସମସ୍ତେ ଜାଣିଛୁ କି ଆପୋଲୋ ହସ୍ପିଟାଲରେ ତିନିଟା ଲିଭର ଟ୍ରାନ୍ସପ୍ଲାଣ୍ଟ ସର୍ଜରୀ ହେଇଛି, ଦୁଇଟା ଲାଇଭ୍ ଡୋନର ଲିଭର ଟ୍ରାନ୍ସପ୍ଲାଣ୍ଟ ଆଉ ଗୋଟେ cadaveric liver transplant। So liver cirrhosis, liver transplant ହୁଏ ଯାହାର ଲିଭର ସିରୋସିସ୍ ହେଇଯାଇଥାଏ। ସୋ ଲିଭର ସିରୋସିସ୍ ହେଉଛି ଯେତେବେଳେ ଗୋଟେ ଲିଭର ଡ୍ୟାମେଜ୍ ହେଇଥାଏ। ମେନଲି କ'ଣ ହୁଏ, ମୋର କାରଣ ହେଉଛି କି ନର୍ମାଲି ଆଲକୋହଲ ପିଇଲେ କିମ୍ବା ହେପାଟାଇଟିସ୍ ହେଲେ କିମ୍ବା ଫ୍ୟାଟି ଲିଭର ଡିଜିଜ୍ କିମ୍ବା ଆଜିକାଲି ବହୁତ କମନ୍ ଡାଇବେଟିସ୍, ହାଇପରଟେନସନ୍ ହେଲେ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ଯାହାକୁ କୁହନ୍ତି, କିମ୍ବା ୱିଲସନ୍ସ ଡିଜିଜ୍, ପେଡ଼ିଆଟ୍ରିକ୍ ଏଜ୍ ଗ୍ରୁପ୍ରେ ଜେନେଟିକ୍ ଡିଜିଜ୍, ବହୁତ ଗୁଡ଼ା ଏମିତିଆ କାରଣ ଅଛି ଯେଉଁଥିରେ ବହୁତ ବର୍ଷ ଧରି ଲିଭର ଏଫେକ୍ଟେଡ଼ ହୁଏ। ଲିଭର ଏଫେକ୍ଟେଡ଼ ହେଇକରି ସେଇଟା ଗୋଟେ ଷ୍ଟିଆଟୋ ହେପାଟାଇଟିସ୍ ହୁଏ। Then with time long term ହେଲେ ତାକୁ ସିରୋସିସ୍ ହୁଏ। ନାଉ ସିରୋସିସ୍ ଯେତେବେଳେ ହୁଏ, ତାକୁ ଲିଭର ଷ୍ଟିଫନେସ୍ ହେଇଯାଏ। ଲିଭର ଷ୍ଟିଫନେସ୍ ହେଲେ ତା'ର କମ୍ପ୍ଲିକେସନ୍ ହୁଏ। କମ୍ପ୍ଲିକେସନ୍ ମାନେ ଆପଣଙ୍କର ପେଟରେ ପାଣି ଜମା ହେବ, ଏସାଇଟିସ୍, ଗୋଡ଼ ଫୁଲିବ, ପେଡାଲ ଇଡିମା ତାକୁ କୁହନ୍ତି। ବେଶୀ ଏଫେକ୍ଟେଡ଼ ହେଲେ ଇନଫେକ୍ସନ୍ ହେବ। ଦେନ୍ ସିରୋସିସ୍ ହେଇକିରି ସେଥିରେ ପୋର୍ଟାଲ ହାଇପରଟେନସନ୍, ମାନେ ଶିରା ଗୁଡ଼ା ଫୁଲିଯାଏ, ବେଳେବେଳେ ରକ୍ତ ବାନ୍ତି ହୁଏ। ଅଲଗା ଷ୍ଟେଜେସ୍ ବଢ଼ିଲେ କ'ଣ ହୁଏ, ଆପଣଙ୍କର କିଡ଼ନୀ ଏଫେକ୍ଟ ହୁଏ। ଦେନ୍ ଅଧିକା ଫେଲିଓର ହେଲେ ଜଣ୍ଡିସ୍ ବଢ଼େ, କୋମା ହୁଏ, ଏନକେଫାଲୋପାଥି। ତ ମଲ୍ଟିପୁଲ୍ କମ୍ପ୍ଲିକେସନ୍ସ ଥାଏ ଲିଭର ସିରୋସିସ୍ରେ। ତ ଥରେ ସିରୋସିସ୍ ଥରେ ହେଇଗଲା, ସେଇଟା ହେଉଛି ଇରିଭର୍ସିବଲ୍, ମାନେ ଲିଭର ବ୍ୟାକ୍ କରେ ନା କି ଲିଭର ରିକଭରି କରେ ନା। ତାକୁ ମେଡ଼ିସିନ୍ସ ଦେଇକି ଷ୍ଟେବିଲାଇଜ୍ କରାଯାଏ। ଆଉ ତା'ର ଏଣ୍ଡ ଷ୍ଟେଜ୍ ଟ୍ରିଟମେଣ୍ଟ ହେଉଛି ଲିଭର ଟ୍ରାନ୍ସପ୍ଲାଣ୍ଟ। କାହିଁକି ଲିଭର ସିରୋସିସ୍ ରିଭର୍ସିବଲ୍ ନୁହେଁ। ତ ଯେତେ ପର୍ଯ୍ୟନ୍ତ ଟ୍ରାନ୍ସପ୍ଲାଣ୍ଟ ନ ହେଇଛି, ସେ ପେସେଣ୍ଟ ମେଡ଼ିସିନ ଟ୍ରିଟମେଣ୍ଟ ଦେଇକି ଏସାଇଟିସ୍, ପୋର୍ଟାଲ ହାଇପରଟେନସନ୍ କି ଯାହା ଯାହା କମ୍ପ୍ଲିକେସନ୍ ଅଛି, ତାକୁ ମେଡ଼ିସିନ ଟ୍ରିଟମେଣ୍ଟ ଦେଇକି ରଖା ହୁଏ। ଲଙ୍ଗ୍ ଟର୍ମ ଚାଲେ, ବହୁତ ଡିଫିକଲ୍ଟ ଟ୍ରାନ୍ସପ୍ଲାଣ୍ଟ। ସେଇଥିପାଇଁ ପେସେଣ୍ଟ ୱେଟ୍ କରିଥାନ୍ତି। ଆଉ ଗୋଟେ ଏଣ୍ଡ ଷ୍ଟେଜ୍ ଏଇ ପ୍ରୋବ୍ଲେମଟା, ଆଉ ସେଇଟା ଲୋକମାନେ ଜାଣିବା ଦରକାର। Thank you.
Show ଆଉ ଗୋଟେ କ୍ୱେଶ୍ଚିନ୍ ମୋର ସାର୍, ଲିଭର ଟ୍ରାନ୍ସପ୍ଲାଣ୍ଟ କ'ଣ ପାଇଁ ଦରକାର? ଗୋଟେ ଲୋକର ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାକୁ ହେଲେ ତାର କ'ଣ ଅସୁବିଧା ହେଇଥିବ, ସେଥିପାଇଁ ସେ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ଦରକାର?
ଦେଖନ୍ତୁ, ଫାର୍ଷ୍ଟ ଜାଣନ୍ତୁ ଲିଭର ଟ୍ରାନ୍ସପ୍ଲାଣ୍ଟଟା କ'ଣ। ମାନେ କହିବାକୁ ଅଛି, ଲିଭର ଟ୍ରାନ୍ସପ୍ଲାଣ୍ଟ ହେଉଛି ଯେମିତି ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ। ଯେମିତି ଆପଣଙ୍କର ଗୋଟେ ପାର୍ଟ ଅଫ୍ ଲିଭର ଆଉ ଜଣକୁ ଦେଉଛି। ଦୁଇଟା ଟାଇପ୍ର ଟ୍ରାନ୍ସପ୍ଲାଣ୍ଟ ହୁଏ। ଗୋଟେ ହେଉଛି କ୍ୟାଡାଭର ଟ୍ରାନ୍ସପ୍ଲାଣ୍ଟ, ମାନେ ହେଉଛି dead body, brain dead transplant। ଗୋଟେ ହେଉଛି ଲାଇଭ୍ ଡୋନର ଟ୍ରାନ୍ସପ୍ଲାଣ୍ଟ, ମାନେ ଲାଇଭ୍ ରିଲେଟେଡ୍। ଦୁଇଟା ମାନେ ଫର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବା କ୍ୟାଡାଭର ଟ୍ରାନ୍ସପ୍ଲାଣ୍ଟ। କ୍ୟାଡାଭର ଟ୍ରାନ୍ସପ୍ଲାଣ୍ଟ ମାନେ ହେଉଛି କି ଜଣେ ପେସେଣ୍ଟର ଡେଥ୍ ହେଇଗଲା, ଜଣେ ଡୋନର, ଜଣେ ଡିକ୍ଲାରେସନ୍ ହେଲା, ରୁଲ୍ସ ରେଗୁଲେସନ୍ ଦେଇ ପାସ୍ ହେଲା, ଆଣ୍ଡ ଦେନ୍ ତାଙ୍କର ପେସେଣ୍ଟ କନସେଣ୍ଟ ନେଇକରି ଯେତେବେଳେ ସେଇଟା ହୋଲ୍ ଲିଭର, କିଡ଼ନୀ, ଆଇସ୍, ସବୁ ଅର୍ଗାନ ଡୋନେସନ୍ ପାଇଁ ଯାଏ, ଆଉ ଗୋଟେ ପେସେଣ୍ଟ କିଏ ରେସିପେଣ୍ଟ ଯାହାର ସିରୋସିସ୍ ହେଇଛି, ୱେଟିଂ ଲିଷ୍ଟରେ ଅଛନ୍ତି, ତାଙ୍କୁ ହୋଲ୍ ଲିଭରଟା ଡୋନେଟ୍ କରାଯାଏ। ସେଇଟା ହେଉଛି କ୍ୟାଡାଭର ଲିଭର ଟ୍ରାନ୍ସପ୍ଲାଣ୍ଟ। ସେଇ କେସ୍ରେ ହୋଲ୍ ଲିଭରଟା ପେସେଣ୍ଟକୁ ଦିଆଯାଏ। ସେଇ ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ କରାଯାଏ। ତାର ଗୁଡ଼ାଏ ପାରାମିଟର୍ସ ଅଛି, ରୁଲ୍ସ, ରେଗୁଲେସନ୍ସ ଆଣ୍ଡ ପ୍ରୋସେସ୍ ଅଛି। ଲିଭିଂ ଡୋନର ଲିଭର ଟ୍ରାନ୍ସପ୍ଲାଣ୍ଟ ମାନେ ଜଣେ ଲିଭିଂ ପେସେଣ୍ଟ ଆଉ ଜଣେ ଲିଭିଂ ପେସେଣ୍ଟକୁ ଦେଲା, ସେଇଟା ନାଁ ହେଉଛି ଲିଭିଂ ଡୋନର। ଲିଭିଂ ଡୋନର ମାନେ ଗୋଟେ ଲିଭିଂ ପେସେଣ୍ଟ ମାନେ ଗୋଟେ ପାର୍ଟ ଅଫ୍ ଲିଭର, ଗୋଟେ ଲିଭର, ଏତେ ବଡ଼ ଲିଭର ଅଛି, ତାର ଗୋଟେ ହାଫ୍ ଆଉ ଜଣେ ରେସିପେଣ୍ଟକୁ ଦେଲା, ତାକୁ ଲିଭିଂ ଡୋନର ଲିଭର ଟ୍ରାନ୍ସପ୍ଲାଣ୍ଟ କୁହନ୍ତି। ଏଇଟା କ'ଣ ପାଇଁ ପସିବଲ୍ ହୁଏ? କାହିଁକି ଲିଭରଟା ଗୋଟିଏ ଅର୍ଗାନ ବଡ଼ିରେ ଯେଉଁଟାକି ଗ୍ରୋ କରିଯାଏ। ସେଇଥିପାଇଁ ଲିଭର ସର୍ଜରୀ ପସିବଲ୍ ହୁଏ। ଗୋଟେ ଲିଭର ଟ୍ୟୁମରକୁ ତୁମେ ଗୋଟେ ହାଫ୍ରେ କାଟିଦେଲେ ଲିଭରଟା ଗ୍ରୋ କରିଯାଏ। ଆଉ ଡୋନରର ଯେଉଁ ଲିଭର ଦେଲା ସିଏ, ସେ ଲିଭରଟା 10-15 ଦିନ ପରେ ଗ୍ରୋ କରିଯାଏ। ଯେଉଁ ଲିଭରଟା ସେ ଦେଲା ରେସିପେଣ୍ଟକୁ, ସେ ରେସିପେଣ୍ଟ ବଡ଼ିରେ ସେମିତି 15-20 ଦିନ ପରେ ଲିଭର ଗ୍ରୋ କରେ। ସେଇଥିପାଇଁ ଲିଭର ଟ୍ରାନ୍ସପ୍ଲାଣ୍ଟଟା ପସିବଲ୍ ଲିଭିଂ ଡୋନରରେ। କିଡ଼ନୀରେ କ'ଣ, ଯେମିତି ଗୋଟେ ଦୁଇଟା କିଡ଼ନୀରୁ ଗୋଟେ କିଡ଼ନୀ ଦେଲା, ଲାଇଫ୍ ଲଙ୍ଗ୍ ଗୋଟେ କିଡ଼ନୀରେ ରହିବାକୁ ପଡ଼ିଲା। ବଟ୍ ଲିଭିଂ ଡୋନର ଲିଭର ଟ୍ରାନ୍ସପ୍ଲାଣ୍ଟରେ ଲିଭରଟା ଗ୍ରୋ କରିଗଲା ପରେ ଲାଇଫ୍ ଲଙ୍ଗ୍ ତାକୁ କିଛି ରିସ୍କ ରହେ ନା, ଡୋନର କିଛି ପ୍ରୋବ୍ଲେମ୍ ରହେ ନା, ନର୍ମାଲ ଖାଇବା ଦାଇବା, ନର୍ମାଲ ଚାଲଚଳନ୍ତ ରହେ। ସେଇଥିପାଇଁ କିଛି ହେଡ଼େକ୍ ରହେ ନା। ସେଇଥିପାଇଁ ଲିଭିଂ ଡୋନର ଲିଭର ଟ୍ରାନ୍ସପ୍ଲାଣ୍ଟ ଇଣ୍ଡିଆରେ ବେଶୀ ଚାଲେ, ବହୁତ କମନ୍ ବଡ଼ ସେଣ୍ଟରରେ, ଟାୟାର 1, ଟାୟାର 2 ସିଟିଜ୍ରେ। ସେଇଥିପାଇଁ ଆମ ଓଡ଼ିଶାରେ ବହୁତ ବେଶୀ କମନ୍। ଆମର ହସ୍ପିଟାଲରେ ଦୁଇଟା LDLT common ହେଇଛି, କ୍ୟାଡାଭର ଗୋଟେ ହେଇଛି, ବଟ୍ ଷ୍ଟିଲ୍ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ସୋଟୋ ବହୁତ ପ୍ରୋମିନେଣ୍ଟ ଅଛନ୍ତି କ୍ୟାଡାଭର ଟ୍ରାନ୍ସପ୍ଲାଣ୍ଟ ପାଇଁ। ସେଇଥିପାଇଁ ଆମର କ୍ୟାଡାଭର ଟ୍ରାନ୍ସପ୍ଲାଣ୍ଟ ବି ଆମେ ପ୍ରମୋଟ୍ କରୁଛୁ। ଅର୍ଗାନ ଡୋନେସନ୍, ଡୋନରର ମାଇନର ରିସ୍କ ଥାଏ, ସେଇଥିପାଇଁ ଆମେ ପ୍ରମୋଟ୍ ବି କରୁଛୁ କି ସମସ୍ତେ ଡୋନେଟ୍ କରନ୍ତୁ, ଏଇ ଆୱାରନେସ୍ଟା ରହୁ, ସୋ that ବହୁତ ଜଣ ଯେଉଁମାନେ ଏଫେକ୍ଟେଡ଼ ରହୁଛନ୍ତି ଲିଭର ସିରୋସିସ୍ରେ ଏଫେକ୍ଟେଡ଼, ଯେଉଁମାନେ ୱେଟିଂ ଲିଷ୍ଟରେ ଅଛନ୍ତି, ତାଙ୍କୁ ଏ ଡୋନେସନ୍ଟା ମିଳୁ। ସେଇଥିପାଇଁ ଟ୍ରାନ୍ସପ୍ଲାଣ୍ଟ ଜିନିଷଟା ପ୍ରମୋସନ୍ ପାଇଁ ରଖାହେଉଛି। Thank you.
ଧନ୍ୟବାଦ ସାର୍। ଏବେ ମୁଁ ଯାହାର ଆପୋଲୋ ହସ୍ପିଟାଲରେ ଲିଭର ଟ୍ରାନ୍ସପ୍ଲାଣ୍ଟ ହୋଇସାରିଛି ବା ରିସିପେଣ୍ଟ ଯେ ମିଷ୍ଟର ପ୍ରତାପ କିଶୋର ଭଦ୍ରଙ୍କୁ ବାସ୍ ତାଙ୍କର ଅଭିଜ୍ଞତା ହିସାବରେ ପଚାରିବି। ସୋ ସାର୍, ଆପଣ ମୋତେ କହିବେ, ବିଫୋର୍ ସର୍ଜରୀ ପୂର୍ବରୁ ଯେବେ ଆପଣ ସର୍ଜରୀ ହେଇନଥିଲା, ଆପଣ କେମିତି ମାନେ ସେଟାକୁ ଅନୁଭବ କଲେ? ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପୂର୍ବରୁ ଆପଣ ସେଇଟା କେମିତି କଷ୍ଟଟାକୁ ଅନୁଭବ କଲେ? କେତେଟା ହସ୍ପିଟାଲ ବୁଲିଲା ପରେ ଆପଣ ଡକ୍ଟର ସୌମେନ ରୟଙ୍କ ପାଖକୁ ଆସିଥିଲେ ବା ଆପୋଲୋ ହସ୍ପିଟାଲ ପାଖକୁ ଆସିଥିଲେ? ସୋ ତା ପ୍ରତି ଆପଣ କିଛି ଅଭିଜ୍ଞତା କହିବେ।
ମୋର ଫାଷ୍ଟ ପ୍ରୋବ୍ଲେମ୍ ହେଲା, ମୁଁ ଯାହା ଖାଇଲି ସେ ଡାଇଜେସନ୍ ହେଲା ନାହିଁ, ପେଟରେ ପାଣି ଜମିଲା, ବ୍ୟାକ୍ ପେନ୍ ହେଲା, ଗୋଡ଼ ପାଦ ଫୁଲିଲା। ଏସବୁ ପ୍ରୋବ୍ଲେମ୍ ହେଲା ପରେ ମୁଁ ଫାଷ୍ଟ ଟ୍ରିଟମେଣ୍ଟ ହେବା ପାଇଁ ସମ୍ ହସ୍ପିଟାଲ ଯାଇଥିଲି। ସେଠି ସେ ପାଣି ଡ୍ରେନେଜ୍ କଲେ, ମେଡ଼ିସିନ ଦେଲେ ଖାଇବା ପାଇଁ, ଲିଭର ଇଏ ହେବା ପାଇଁ। ତେଣୁ ସେଠି ମୋତେ କହିଥିଲେ, କହିଲେ ଲିଭରଟା ଯେଉଁ ଡ୍ୟାମେଜ୍ ପୋଜିସନ୍ ଅଛି, ସେଇ ପୋଜିସନ୍ରୁ ଆଉ ତଳକୁ ଯିବନି, ଉପରକୁ ବି ଯିବନି, ସେଇଠି ରହିବ। ତେଣୁ ତୁମେ ସବୁଦିନ ଟ୍ରିଟମେଣ୍ଟରେ ରହିବ, ଯେଉଁଟାକି ମୋ ଦ୍ୱାରା ସମ୍ଭବପର ହେଲା ନାହିଁ। ତାପରେ ମୁଁ ଏମ୍ସକୁ ଯାଇଥିଲି 23ରେ। ଦେଢ଼ ବର୍ଷ ଏମ୍ସରେ ମାନେ ଟ୍ରାନ୍ସପୋର୍ଟ ଡିସିସନ୍ ହେଲା ପରେ ହେଇପାରିଲା ନାହିଁ। ତେଣୁ ମୁଁ ସେଇଠୁ ବାଇ ଦ ଖବର ପାଇଲି ଯେ ଆପୋଲୋରେ ସୌମେନ ସାର୍ ଅଛନ୍ତି, ଯିଏକି ସବୁଠାରୁ ଭଲ ଡକ୍ଟର ଅଛନ୍ତି। ସେ ଆପୋଲୋ ଦିଲ୍ଲୀରୁ ଆସି ଏଠି ବର୍ତ୍ତମାନ ଷ୍ଟାର୍ଟିଂ ଦେଇଛନ୍ତି। ତେଣୁ ମୁଁ ଆସି ଗତ ଡିସେମ୍ବର 23 ତାରିଖରେ ଫାଷ୍ଟ କଣ୍ଟାକ୍ଟ କରିଥିଲି ସାର୍ଙ୍କୁ। କଣ୍ଟାକ୍ଟ କଲା ପରେ ସାର୍ ମୋର ସମସ୍ତ ପ୍ରକାର ଟେଷ୍ଟ ଫେଷ୍ଟ ଫାଷ୍ଟ ପହିଲା ଦିନ 2025 ଜାନୁଆରୀ 1 ଦିନ କରିଦେଇଥିଲେ। କରିସାରିଲା ପରେ ଜାନୁଆରୀ 10 ତାରିଖରେ ମୁଁ ଆଡ଼ମିସନ୍ ନେଇଥିଲି। ଜାନୁଆରୀ 17 ତାରିଖ ଶୁକ୍ରବାର ମୋର ଅପରେସନ୍ ହେଇଥିଲା। ମୋତେ ଯିଏ ଟ୍ରାନ୍ସପୋର୍ଟ ହେଲା, ଯିଏ ଦେଲେ ଡୋନର୍, ସେ ମୋର ନିଜର ଭଉଣୀ। ଆମେ ଉଭୟ ସେନ ସର୍ଜିକାଲରେ ପଶିକିରି ଅପରେସନ୍ ହେଲା ପରେ ମୁଁ ଆଇସିୟୁରେ ରହିଲି। ଆଇସିୟୁରେ ରହିକରି ବେଡ଼ରୁ ଯାଇକରି ଫେବୃଆରୀ 3 ତାରିଖରେ ଏଠୁ ଡିସଚାର୍ଜ ହେଲି। କିନ୍ତୁ ସେଇ ଯେଉଁ ସମୟରେ ମୁଁ ଯେତିକି ଟ୍ରିଟମେଣ୍ଟ ପାଇଛି, ମାନେ ବୋଥ୍ ଡକ୍ଟର, ନର୍ସ, ସବ୍ ଷ୍ଟାଫ୍ ଯେତେ ଏବଂ ମେଡ଼ିକାଲ ତରଫରୁ ମୁଁ ଓଭର ସାଟିସ୍ଫ୍ୟାକ୍ସନ୍ ଏବଂ ଏବେ ବହୁତ ସକ୍ସେସ୍ ଉପରେ ଅଛି। ମୋର ଖାଇବା ପିଇବା ଆଉ ପ୍ରୋବ୍ଲେମ୍ କିଛି ନାହିଁ। ତେଣୁ ମୁଁ ଚାହୁଁଛି ଅନ୍ୟମାନେ ଯଦି ଏଇ ପ୍ରକାର କିଛି ସମସ୍ୟା ହୁଏ, ଆପଣ ଆପୋଲୋ ହସ୍ପିଟାଲ ଆସିକରି ଡକ୍ଟର ସୌମେନ ସାର୍ ସହିତ କଥା ହୁଅନ୍ତୁ, ଯୋଗାଯୋଗ କରନ୍ତୁ। ଆପଣ ସକ୍ସେସ୍ ହେବା ସହିତ ବହୁତ ସୁବିଧା ମଧ୍ୟ ଅନୁଭବ କରିବେ। ଏଇଟା ହେଉଛି ମୋର ବ୍ୟକ୍ତିଗତ ଅନୁଭୂତି ଏବଂ ମୁଁ ଏଇ ସକ୍ସେସ୍ରେ ହିଁ ପହଞ୍ଚିଛି। ଆଉ ମୋତେ ଦେଇଥିବା ଡୋନର୍ ମୋ ଭଉଣୀ ମୋ ପାଖରେ ବସିଛି, ସାର୍ ବି ସେପଟେ ଅଛନ୍ତି, ଦେବବାବୁ ଏପଟେ ଅଛନ୍ତି, ଯିଏକି ଆମକୁ ସବୁ ପ୍ରକାର କୋଅପରେସନ୍ କରିଛନ୍ତି। ଏତିକି।
ଧନ୍ୟବାଦ। ମୋର ଆଉ ଗୋଟେ କ୍ୱେଶ୍ଚିନ୍ କି ଯେଉଁମାନେ ଲିଭର ଟ୍ରାନ୍ସପ୍ଲାଣ୍ଟ ଭୁବନେଶ୍ୱରରେ ହେଇଥିଲା ମୁଁ ଶୁଣିଥିଲି ବା ଓଡ଼ିଶାରେ ହୋଇଥିଲା ମୁଁ ଶୁଣିଥିଲି, ସେମାନେ ଆସିଥିଲେ ବାହାରୁ, ଓଡ଼ିଶା ବାହାରୁ ଆସିଥିଲେ, ଏଠି ସର୍ଜରୀ କରିଲେ, ତାପରେ ଓଡ଼ିଶା ବାହାରକୁ ପଳେଇଥିଲେ। ତାପରେ ଆପଣ ତ ନିଜେ ଓଡ଼ିଶାରେ ଏବେ ଆସି ଅଛନ୍ତି, ପ୍ଲସ୍ ନିଜେ ସାର୍ଙ୍କ ପାଖରେ ଟ୍ରିଟମେଣ୍ଟ ହେଇସାରିଛନ୍ତି। ତ ଲୋକଙ୍କ ପାଖରେ ଡର ଥାଏ କି ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇସାରିଲା ପରେ ଆମର ଏଇଟା ହେଉଛି, ସେଇଟା ହେଉଛି, ଦୁନିଆ ପ୍ରୋବ୍ଲେମ୍ ଥାଏ। ଫିର୍ ବି ସବୁ ପରେ ଆପଣ ଆମ ପାଖରେ ଏବେ ଅଛନ୍ତି, ତ ତା ପ୍ରତି ଆପଣ କ'ଣ କହିବେ? ଏବେ କେତେ ଦିନ ସରିଲା ପରେ, ଲିଭର ଟ୍ରାନ୍ସପ୍ଲାଣ୍ଟ ସରିଲା ପରେ ଆପଣ ଏବେ କେମିତି ଅନୁଭବ କରୁଛନ୍ତି, କେମିତି ଅଛନ୍ତି, ବା ସୌମେନ ସାର୍ଙ୍କର କେୟାର କେମିତି ଥିଲା, ଡକ୍ଟର ସୌମେନ ରୟଙ୍କର ଆପଣଙ୍କ ପ୍ରତି ଫିଲିଙ୍ଗସଟା କେମିତି କ'ଣ ଥିଲା, ଟ୍ରିଟମେଣ୍ଟ ବଗେରା କେମିତି ଥିଲା, ସେଇଟା ଟିକେ ମୋ ଓଡ଼ିଶାବାସୀଙ୍କୁ କହିବେ।
ହଁ, ପ୍ରଥମେ ତ ମୁଁ ବି ନିଜେ ଭୟ କରିଥିଲି, କାହିଁକିନା ଏଇଟା ଗୋଟେ ମେଜର ଅପରେସନ୍ ଥିଲା ଆଉ ଛୋଟ ଖେଳ ନଥିଲା, ବହୁତ ବଡ଼ ଥିଲା, ମାନେ ପଇସା ପତ୍ରକୁ ତ ଆରମ୍ଭ କରିକିରି ଚିକିତ୍ସା। ତେଣୁ ମୋର ଯେଉଁ ଭୟ ଥିଲା, ଆଜି ମୁଁ ସେ ଭୟକୁ ଏତେ ସିରିୟସ୍ ନେଉଥିଲି, କିନ୍ତୁ ଦେଖୁଛି ଏଇଟା ସମ୍ପୂର୍ଣ୍ଣ ନର୍ମାଲ୍। ଆମେ କୌଣସି ପରିସ୍ଥିତି ଭୟ କରିବା ନାହିଁ। ମାନେ ସବୁ ପ୍ରକାର ସାହାଯ୍ୟ ସାର୍ଙ୍କ ପାଖରୁ ମିଳିବ। ପଇସା ପତ୍ର ଖର୍ଚ୍ଚ କତୁରୁ, ଡକୁମେଣ୍ଟ କତୁରୁ ଆରମ୍ଭ କରି ଏଠି ଚିକିତ୍ସା ହେବାରେ ବହୁତ ସଫଳତା ଅଛି, ବହୁତ ମାନେ ଯେଉଁଟାକି କହିପାରୁନି ମୋ ଭାଷାରେ।
ଭରତ ବାବୁ, ଏବେ ତାଙ୍କର ଡୋନର ଯିଏକି ଡୋନେଟ୍ କରିଥିଲେ ଲିଭର ବା ନିଃସ୍ୱାର୍ଥ ପରରେ ସେ ତାଙ୍କୁ ଲିଭର ଦେଇଥିଲେ, ଯାହା ପାଇଁକି ସେ ମୁଁ ତାଙ୍କୁ କହିବି କି ତାଙ୍କର କିଛି ଅଭିଜ୍ଞତା ସେ କହିବେ। କାରଣ ଶୁଣିଲେ ଲିଭର ଡୋନର କହିଲେ କି ଲୋକଙ୍କ ମନରେ ଗୋଟେ ଭୟ ଆସିଯାଏ କି ମୁଁ ଡୋନେଟ୍ କରିଦେଲି, ଲାଇଫ୍ ଟାଇମ୍ ମୋର ଏଇଟା ହେଇଯିବ, ସେଇଟା ହେଇଯିବ, କି ମୁଁ ଗୋଟେ ରୋଗୀ ଭଳିଆ ରହିଯିବି। ତ ତାଙ୍କର ଡୋନେଟ୍ କରିସାରିଲା ପରେ ଆଜି ସେ ଆମ ଆଗରେ ସୁସ୍ଥ ହେଇକି ବସିଛନ୍ତି, ତାଙ୍କର ଅଭିଜ୍ଞତା ବାସ୍ ମୁଁ ଜାଣିବାକୁ
ତ ଯେତେବେଳେ ଦେବାକୁ ଚାହିଁଥିଲି, ସେତେବେଳେ ଟିକେ ଡରି ଯାଇଥିଲି, କାରଣ ଏଇଟା ବିଷୟରେ କିଛି ଜାଣିନଥିଲି। ସୌମେନ ସାର୍ଙ୍କ ସହିତ କଥା ହେଇସାରିଲା ପରେ, ଜାଣିଲା ପରେ ତା ଭୟ ଥିଲା ବି, ତଥାପି ଅପରେସନ୍ ପରେ ତାପରେ ଭୟ ବି ଧୀରେ ଧୀରେ ପଳେଇଲା, କାରଣ ଜାଣିଲି ଯେ ଏଇଟା ଦେଲେ ଫେର ହେଇଯାଏ, ଏଇଟା ଭୟ ପଳେଇଲା। ଆଉ ଅପରେସନ୍ ପରେ ବି ଭଲ ସୁସ୍ଥ ଅଛି, ଭଲ ବି ଅଛି, ଠିକ୍ ଠାକ୍।
ଆପଣ କେତେ ଦିନରେ ଡିସଚାର୍ଜ ହେଇଥିଲେ?
7 ଦିନରେ ଡିସଚାର୍ଜ ହେଇଥିଲି।
ଆପଣ ସବୁ ନର୍ମାଲ ଘର କାମ ଦାମ କରୁଛନ୍ତି?
ଆଜ୍ଞା।
ଘର ଖାଇବା ଦାଇବା ଆପଣଙ୍କୁ ନର୍ମାଲ?
ନର୍ମାଲ ଅଛି।
ନର୍ମାଲ ଜୀବନ?
ଆଜ୍ଞା।
କିଛି ରେଷ୍ଟ୍ରିକ୍ସନ୍ ଅଛି ଆପଣଙ୍କର?
ନା, କିଛି।
କିଛି କୌଣସି ରୋଗ?
ନା, କିଛି ନାହିଁ।
ଆପଣଙ୍କର କ'ଣ ମାନେ ଆପଣଙ୍କର କ'ଣ ପାଇଁ ମାନେ ଆକ୍ଚୁଆଲି ବହୁତ ଲୋକ ପଚାରନ୍ତି କି ଏ ଯେଉଁ ଆକ୍ଚୁଆଲି ଡୋନେସନ୍ ପାଇଁ, ମାନେ ଜଣେକର ଇଏ ଥାଏ କି ଡୋନେଟ୍ କାହିଁ କରିବୁ, କ'ଣ ପାଇଁ, ଗୋଟେ ବହୁତ ବଡ଼ ଗୋଟେ ପୁଣ୍ୟର କଥା କି ଜଣେ ଗୋଟେ ଲାଇଫ୍ ଗୋଟେ ଦେଲା, ଗୋଟେ ଜୀବନ ଦେଲା, ଗୋଟେ ବହୁତ ବଡ଼ ଗୋଟେ କଥା। ଆପଣଙ୍କ ମନରେ କ'ଣ ଜିନିଷଟା ହେଲା, ସେଇ ଗୋଟେ ଇମୋସନାଲ୍ କି କ'ଣ ଜିନିଷ ଆପଣ ଏକ୍ସପ୍ରେସ୍, ଯାହା ବି ଆପଣ ମନ କଥା ଆପଣ କହିପାରିବେ। ଆପଣ ମାନେ ଯେଉଁ ଭାଇ ପାଇଁ ଆପଣ ଦେଲେ, କ'ଣ ଆପଣଙ୍କୁ ଆସିଲା ସେଇ ଜିନିଷ ଓଡ଼ିଶା ପାଇଁ ଆପଣ କହିପାରିବେ। ଲୋକ ଅନ୍ୟମାନେ ବି ସେ ବିଷୟରେ ମାନେ ଉତ୍ସାହିତ ହେବେ କି ଯେଉଁମାନେ ଡୋନେଟ୍ କରିପାରୁଛନ୍ତି, ମାନେ କରିବେ ବୋଲି ଆପଣଙ୍କ କଥା ଶୁଣିକି।
ଯେ ଚାହିଁଲେ ଯେ କହିଲେ ଯେ ଏଇଟା ହେଇପାରିବ, ମୁଁ ଚାହିଁଲି ଯେ ଜଣେ ଦେଇକି ଯଦି ମୋ ପାଇଁ ଜଣେ ବଞ୍ଚିପାରିବ, ତାହେଲେ ମୁଁ ଏଇଟା ଦେଇପାରିଲେ କିଛି ଅସୁବିଧା ନାହିଁ। ସେଥିପାଇଁ ଇଚ୍ଛା, ମୋ ପାଇଁ ଜଣେ ବଞ୍ଚିପାରିବ ତ ମୁଁ ସେଥିପାଇଁ।
ସେଇ ଜିନିଷ ବେସିକାଲି ଆମର ମାନେ ଏଇ ସାମ୍ନାରେ ଆମର ମାନେ ଆପଣଙ୍କର ସାମ୍ନାରେ ଅଛନ୍ତି, 3 ମାସ ହେଇଗଲାଣି ଲିଭର ଟ୍ରାନ୍ସପ୍ଲାଣ୍ଟରେ, ବୋଥ୍ ରିସିପେଣ୍ଟ ପେସେଣ୍ଟ ଅଛନ୍ତି ଫଲୋଅପ୍ରେ, ଆଉ ମେଡ଼ିକେସନ୍ସ, ଇମ୍ୟୁନୋସପ୍ରେସନ୍ସ ଯେଉଁ ମେଡ଼ିକେସନ୍ ଚାଲେ ସେଇ ଲିମିଟେଡ଼ ମେଡ଼ିକେସନ୍ସରେ ଅଛନ୍ତି, ଫଲୋଅପ୍ ଚେକଅପ୍ ଚାଲେ ରେଗୁଲାର ଇଣ୍ଟରଭାଲରେ। ସେମିତିଆ ଅନ୍ୟ ଜାଗାକୁ ଦୌଡ଼ିବାକୁ ଯିବାକୁ ପଡ଼େନି, ଦିଲ୍ଲୀ, ବମ୍ବେ, ହାଇଦ୍ରାବାଦରେ ସବୁ ଜାଗାରେ ଅଛି ଆମର, ସେଇ ଜିନିଷଟା ଭୁବନେଶ୍ୱରରେ ଆଣିଲୁଣି। ଆଉ ମେନ୍ ଜିନିଷ ଯେଉଁଟାକି ଡୋନର୍ ବିଷୟରେ ଥାଏ ଲୋକଙ୍କର କି ଡୋନେଟ୍ କଲେ କ'ଣ ହେଇଯିବ କ'ଣ ନାହିଁ, ସବୁ social media, general doctor, general ଲୋକଙ୍କର ମନ ଭିତରେ ସବୁ ଡର ଭାବନା, ସେଇ ଜିନିଷଟାକୁ ଦୂର କରିବା ପାଇଁ ହିଁ ଏଇ ଡିସ୍କସନ୍ ଆମେ ରଖୁଛୁ କି ସାକ୍ଷାତ ଯିଏ ଡୋନେଟ୍ କରିଛନ୍ତି ଆମ ଓଡ଼ିଶାବାସୀର ତାଙ୍କ ନିଜ ଘର ଲୋକ, ସେ କିଛି ମାନେ ନିଜ କେନ୍ଦ୍ରାପଡ଼ା ଗାଁ ଲୋକ, ମାନେ ସେଇ ନିଜ ଲୋକ ଏତେ କିଛି ମାନେ ସେମାନେ ବେଶୀ ଏଜୁକେସନ୍ ଦରକାର ନାହିଁ, ଜଷ୍ଟ ଖାଲି ଗୋଟେ ପ୍ରିପେୟାର୍ଡ଼ ରହିଲେ ଡୋନେଟ୍ କରିବା ପାଇଁ, ଆଉ ମାନେ ଯାହା ବି ପ୍ରିକସନ୍ସ ଦରକାର, ଯାହା କେୟାରଫୁଲ୍ ଟେକ୍ନିକାଲି ଯାହା ବି ଦରକାର ତା ପାଇଁ ଆପୋଲୋର ସିଷ୍ଟମ୍ ଅଛି, ସବୁ ମ୍ୟାଚିଂ କରା ହେଇକିରି ଦେନ୍ ଡୋନେସନ୍ ପାଇଁ ଯିବା ଯାଏ। ଆଣ୍ଡ ତାପରେ ସେଇ ଲିଭରଟା କ'ଣ ହୁଏ, ଦେନ୍ ଗ୍ରୋ କରିଯାଏ, 10 ଡେଜ୍ରେ ଡିସଚାର୍ଜ ହୁଅନ୍ତି, ଦେନ୍ ନୋ ମେଡ଼ିକେସନ୍ସ, କିଛି ଫଲୋଅପ୍ ଦରକାର ପଡ଼େନି, ମାଇନର ଉଣ୍ଡ କମ୍ପ୍ଲିକେସନ୍ସ ରହେ, ସେଗୁଡ଼ା as usual general normal operations ଭଳିଆ, ଆଉ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ନର୍ମାଲ୍ ଖାଇବା ଦାଇବା, ଯେଉଁଗୁଡ଼ା ରେଷ୍ଟ୍ରିକ୍ସନ୍ ଥାଏ ତେଲ ମସଲା, ଫାଷ୍ଟ ଫୁଡ଼୍ ଏଗୁଡ଼ା ଖାଇବେନି, ନର୍ମାଲ୍ ଯେମିତି ଡାଇବେଟିସ୍, କୋଲେଷ୍ଟ୍ରଲ୍ ଆଉ ଗୋଟେ ବିପି ପେସେଣ୍ଟର ରେଷ୍ଟ୍ରିକ୍ସନ୍, ସେଇଭଳିଆ ରେଷ୍ଟ୍ରିକ୍ସନ୍ କିଛି ମେଜର୍ ନାହିଁ, ନର୍ମାଲ୍ ଲାଇଫ୍, ନର୍ମାଲ୍ ଘର କାମ, ନର୍ମାଲ୍ ସବୁ କିଛି କରିପାରିବେ। ତ ସେଇ ଜିନିଷ ଗୋଟେ ମାନେ ସାମ୍ନାରେ ଗୋଟେ ବଡ଼ ଲାଇଫ୍ ଗୋଟେ ଦେଲେ, ଗୋଟେ ଲଭ୍ ଲାଇଫ୍, ସେଇଟା ଗୋଟେ ବହୁତ ବଡ଼ ଉଚ୍ଚର କାମ ଗୋଟେ, ସେଇଟା ଗୋଟେ ପ୍ରେରଣା ମିଳେ। ମୋତେ ଆଶା ଅଛି କି ସବୁ ଲୋକଙ୍କୁ ଲିଭର ଯେଉଁମାନେ ଅଛନ୍ତି କି କୌଣସି ବି ଯେଉଁମାନଙ୍କର ଫ୍ୟାମିଲିରେ କିଡ଼ନୀ କିମ୍ବା ଲିଭର ଯେଉଁମାନେ ଅଛନ୍ତି ପେସେଣ୍ଟସ୍ କି ତାଙ୍କର ଫ୍ୟାମିଲିରେ ଡୋନେସନ୍ ପାଇଁ ଯେଉଁମାନେ ଅଟକିକି ଅଛନ୍ତି କି ଯେଉଁମାନଙ୍କ ମନରେ ଡର ଅଛି, ସେମାନେ ଆଗକୁ ଆସିପାରିବେ, ସେମାନେ ଡୋନେଟ୍ କରିପାରିବେ, ସେମାନେ ଡିସ୍କସନ୍ କରିପାରିବେ। ଡିଫରେଣ୍ଟ କ୍ରାଇଟେରିଆ ଥାଏ, ମ୍ୟାଚିଂ କରାହୁଏ, ବ୍ଲଡ଼ ଗ୍ରୁପ୍, ବ୍ଲଡ଼ ଟେଷ୍ଟ ଥାଏ, ତାକୁ ଦେଖିକିରି ଡିସ୍କସନ୍ ହୁଏ। ଧନ୍ୟବାଦ। ଠିକ୍ ଅଛି।